ନା, ସେମିତି ନାହିଁ। ନା, ମୁଁ 70 ବର୍ଷ ପର୍ଯ୍ୟନ୍ତ ଖେଳ କରିବି ବୋଲି ଚିନ୍ତା କରୁଛି। କି କଥା ଇଏ! 70 ବର୍ଷ ଯେତେବେଳେ ହେବ, ମୁଁ ସେତେବେଳେ ପର୍ଯ୍ୟନ୍ତ ଖେଳ କରିବି।
ପଡ଼ିଆରେ ନା ଯାତ୍ରାରେ, କୋଉଠି ଖେଳ?
ମୁଁ ଯୋଉଠି ଖେଳ କରୁଛି, କୋଉଠି ଖେଳ କରୁଛି? ମୁଁ ଯାତ୍ରା ମଞ୍ଚରେ କରୁଛି। ସେ ଯାତ୍ରା ମଞ୍ଚରେ ବୁଝିବ ନା। ଏଇ ଦେଖିଲ, ସବୁବେଳେ ଖାଲି ଦିଟା ବୁଝିଲ ଆଉ।
ଏବେ 70 ହେଇନି?
ହେଁ? କ'ଣ 70? ମତେ ଜମା 37 ହେଇନି, 70 କହିଲେଣି। କି କଥା ଦେଖିଲ!
ନାରୀ ଛାତିରୁ ଖାଲି ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳିଯାଏ, ଆଉ ନାରୀ ଟିକେ ହସିଦେଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ, ଆଉ ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନ ଦୋହଲିଯାଏ, ସମ୍ବିଧାନ ଦୋହଲିଯାଏ।
ଯେଉଁଟା ପ୍ରୟାସ କରିଛି, କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି। ଖାଲି ଯାତ୍ରା କଳାକାର ନୁହଁ, ସବୁ ବର୍ଗର କଳାକାରଙ୍କୁ, ପାଲାଠୁ ଆରମ୍ଭ କରିକି, ଘୋଡ଼ା ନାଚଠୁ ଆରମ୍ଭ କରିକି, ସମାଜ ସେବା କ୍ଷେତ୍ରରେ ଯେଉଁମାନେ ଆଗରେ ଅଛନ୍ତି ସେମାନଙ୍କଠୁ ଆରମ୍ଭ କରିକି ସବୁ ବର୍ଗର କଳାକାରଙ୍କୁ ସମ୍ମାନିତ କରୁଛନ୍ତି ଏବଂ ତାଙ୍କର ଆତ୍ମବଳକୁ ବଢ଼ାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚକୁ। ଯାହା ହଉ, ତା ଭିତରେ ମୋତେ ବି ଟିକେ କାଇଦା କରିକି ପୁରସ୍କାର ଦେଇଛନ୍ତି, ମୁଁ ସେଥିପାଇଁ ଟିକେ ଖୁସି ଅଛି। ଆଉ ଆପଣମାନେ ମୁହଁ ଆଗରେ ସବୁ ଲଗେଇଛନ୍ତି ତୁଣ୍ଡି, ୟାକୁ ଦେଖିକି ଆହୁରି ଖୁସି ଅଛି। ତ ବଢ଼ିଆ ସେ ହେଇଛି ପ୍ରୋଗ୍ରାମଟି। ତାପରେ ଖାଇବା ପିଇବା କତିକି ଗଲେ ଜଣାପଡ଼ିବ କ'ଣ ହାଉଁଟା କ'ଣ ହେଇଛି, ସେଇଠୁ ଆହୁରି ଭଲ ଜଣାପଡ଼ିବ। ଆଉ ନା, ମେଡ଼ିଟେସନ୍, ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ, ସମାଜ ତା ସୁବିଧା ଅନୁସାରେ କଥାବାର୍ତ୍ତା କରେ। ତେଣୁ ଆପଣଙ୍କ ସୁବିଧା ହେଲା, ଆପଣ ଯେମିତି ମୋତେ ଯାହା ଭାବିଲେ, ତେଣୁ ସେ କଥାକୁ ମୁଁ ଯେମିତି ଭାବିବି ତାହେଲେ ମୁଁ ପାଗଳା ହେଇଯିବି, ନହେଲେ ଘରେ ବସିଯିବି, ନହେଲେ କ'ଣ ଗୋଟେ ହେଇଯିବ। ଆଜ୍ଞା, ଡାଇଲଗ ଗୁଡ଼ା କ'ଣ କହିବି? ନାଇଁ, ଏଇ ଡାଇଲଗଟା କ'ଣ? ନା, ବର୍ତ୍ତମାନ ମୋତେ ସେଇ କଥା କହିଲେ ଯେ ମୋର ଯେଉଁ ସିରିଏଲ୍ ପଇଲା ଯେତେବେଳେ ଯେ ଦୟା ଭାଇ ଗୋଟେ କମେଡ଼ି କର, ମାନେ 2:30 ବାଜିଲାଣି, ଆଉ କମେଡ଼ି କଲେ ଆଉ ଯେଉଁମାନେ ଅଛନ୍ତି ସେମାନେ ଭୋକ ଲାଗିଲାଣି। ମୁଁ ସେଥିପାଇଁ କହିଲି ବେଳ ଖାଦ୍ୟ ବେଳକୁ, ବେଳ ଖାଦ୍ୟ ନଈ କୂଳକୁ। ସେ ଖାଇଲା ମାନେ ସେଟା ଇନଡାଇଜେସନ୍ ହେବ, ତମ ନଈ କୂଳକୁ ଯିବନି ତ, ସେଇଟା ବୁଝିବ ନା। ଆଉ ତ ଏଇଆ ହେଉଛି କଥା। ଜୟ ଜଗନ୍ନାଥ। କିଛି ବିବାଦ ନାହିଁ। ବିବାଦ କ'ଣ? ଏଇଟା ଆମ ଘର କଥା, ଯାହା ଗୋଟେ ହେଇଛି ଆମର ଗୁରୁ ଶିଷ୍ୟର କଥା, ମାଲିକ କର୍ମଚାରୀର କଥା। ତେଣୁ ଇଏ ବିବାଦ କିଛି ନୁହଁ। ବିବାଦ ହେଉଛି ଆପଣଙ୍କ ପାଇଁ, ଆପଣଙ୍କ ବୁମ୍ ପାଇଁ, ଆପଣଙ୍କ ଚ୍ୟାନେଲ୍ ପାଇଁ। ଏଇଟା ଆମ ପାଇଁ କିଛି ବିବାଦ ନୁହଁ। ଏଇଟା ନୂଆ କଥା ନୁହଁ। ବହୁତ ସମୟରେ ଘର ଭିତରେ ଝଗଡ଼ା ଛୋଟ ମୋଟ କଥା ହୁଏ। ତ ସେମିତି ଗୋଟେ କ'ଣ ହେଇଛି, ତେଣୁ ଏ କଥାର ସମାଧାନ ହେଇଗଲାଣି ବୋଲି ଧରି ନିଅନ୍ତୁ, ଆଉ ସମାଧାନ ହେଇଯିବ ଆଗକୁ। ନା, ଯେଉଁ କେଉଁ କଥା ନେଇ କହୁଛ? ମାନେ ଯାତ୍ରା ମୁଁ କରିବିନି କ'ଣ ପାଇଁ କହୁଛ? ମୋତେ ତ ବୟକଟ କରାହେଇନି, ମୋତେ ବୟକଟ କରାହେଇନି।
ପଚାରିଲି।
ନା।
ଥକି ଯାଇଥିବେ ଯଦି, ଟାୟାର୍ଡ ହେଇଯାଇଥିବେ।
ନା, ସେମିତି ନାହିଁ। ନା, ମୁଁ 70 ବର୍ଷ ପର୍ଯ୍ୟନ୍ତ ଖେଳ କରିବି ବୋଲି ଚିନ୍ତା କରୁଛି। କି କଥା ଇଏ! 70 ବର୍ଷ ଯେତେବେଳେ ହେବ, ମୁଁ ସେତେବେଳେ ପର୍ଯ୍ୟନ୍ତ ଖେଳ କରିବି।
ପଡ଼ିଆରେ ନା ଯାତ୍ରାରେ, କୋଉଠି ଖେଳ?
ମୁଁ ଯୋଉଠି ଖେଳ କରୁଛି, କୋଉଠି ଖେଳ କରୁଛି? ମୁଁ ଯାତ୍ରା ମଞ୍ଚରେ କରୁଛି। ସେ ଯାତ୍ରା ମଞ୍ଚରେ ବୁଝିବ ନା। ଏଇ ଦେଖିଲ, ସବୁବେଳେ ଖାଲି ଦିଟା ବୁଝିଲ ଆଉ।
ଏବେ 70 ହେଇନି?
ହେଁ? କ'ଣ 70? ମତେ ଜମା 37 ହେଇନି, 70 କହିଲେଣି। କି କଥା ଦେଖିଲ!
ଭାଇ, ଆପଣଙ୍କ ନାଁଟା ଦୟା।
ଆଜ୍ଞା।
କିନ୍ତୁ ଆପଣଙ୍କ ଉପରେ ଟିକେ ନିର୍ଦ୍ଦୟ ହେଇଯାଉଛନ୍ତି କି ଲୋକମାନେ?
ନା, ସେଇଟା ହେଉଛି କ'ଣ, ବେଳେବେଳେ ବୁଝାମଣାରେ ଏପଟ ସେପଟ, ଘର ଭିତରେ ବି ଆମେ ପାଞ୍ଚ ଜଣ ପରିବାର ଭିତରେ ବି, ବାପା ମା ଛୁଆ ଭିତରେ ବି ବୁଝାମଣା ଏପଟ ସେପଟ ହେଉଛି। ଏଇଟା ଯେହେତୁ ଆମର ଘର, ଆମ ଜଗତ, ତେଣୁ ବୁଝାମଣା ଏପଟ ସେପଟ ହେଇଛି। ତାପରେ ମୁଁ ଭାବୁଛି ବୋଧେ ସବୁ ଠିକ୍ଠାକ୍ ହେଇଯିବ ୟା ପରେ।
ମାଲିକ କହିଲେଣି ଆମେ ସବୁ
ହଁ, ପୁଣି ସାଡ଼କୁ କଣ୍ଟ୍ରୋଭର୍ସି କୁହାଯାଉଛି। ମାଲିକ କହିଲେ ସବୁ, ମାଲିକ ଠିକ୍ କହିଛନ୍ତି, ଭୁଲ କହିନାହାନ୍ତି ତ। ସେ ସବୁ ନୁହଁ, ଏଇଟା ପଇସା ସେ ଖର୍ଚ୍ଚ କରୁଛନ୍ତି ତ, ସଂସ୍ଥା ତାଙ୍କର, ସେ ସବୁ ନୁହନ୍ତି କ'ଣ?
ଘର ବାରି କହିଲେ ଯେ ସେ ସାମ୍ନାରେ ଆସିକି କ୍ଷମା ମାଗନ୍ତୁ, କ୍ଷମା ଇଏରେ ମାଗିଲେ କ'ଣ?
ଯଦି ସାର୍ କହିଛନ୍ତି, ମୁଁ ଚେଷ୍ଟା କରିବି ଯିବା ପାଇଁ, ସାର୍ଙ୍କ ପାଖକୁ ଯୋଗାଯୋଗ କରିବି। ମୁଁ ଯୋଗାଯୋଗ ଚଲେଇଛି, ଯିବା ପାଇଁ ଚେଷ୍ଟା କରିବି, କିଛି ଅସୁବିଧା ନାହିଁ।
ନରି ପଣ୍ଡାଙ୍କ ସହିତ ଚା ପିଉଛନ୍ତି ଭାଇ, ଆପଣ ଘରେ ଯାଇକି ଟିକେ ଯଦି ଦୁଃଖ ସୁଖ ହଉଥିବେ।
ହଁ, ନରି ଭାଇର କିଛି ଅସୁବିଧା ନାହିଁ। ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହେଇଯିବ ବୋଲି ମୁଁ ଆଶା ରଖିଛି। ଏଇଟା ଘର କଥା, ଆଉ ତାକୁ ପଚାରିକି ପେଣେଇକି ଏମିତି ଆଉ କରନି ପ୍ଲିଜ୍।
ମଞ୍ଚ ସୁରକ୍ଷା ସଂସ୍କୃତି ତରଫରୁ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ତ ମୋତେ ଖୁସି ଲାଗୁଛି। ତା ଛଡ଼ା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ମଞ୍ଚ ସୁରକ୍ଷାର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଆଉ ସେମାନେ ପ୍ରଥମ କରି ଯେତେବେଳେ ଏଇ ମଞ୍ଚଟିକୁ ଆରମ୍ଭ କରିଛନ୍ତି, କଳାକାର ସୁରକ୍ଷା ମଞ୍ଚ, ତାକୁ ତ କହିଲେ ବର୍ତ୍ତମାନ ବହୁତ ଲମ୍ବିଯିବ। ତେଣୁକରି ଏତିକି ଖାଲି କହିବି ଯେ ମଞ୍ଚକୁ ରକ୍ଷା କରିବା ପାଇଁ, କଳାକାରଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ସେମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରୟାସକୁ ଏମିତି ଦୀର୍ଘାୟୁ କରନ୍ତୁ ଆଉ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଯାହାଫଳରେ କି ସେମାନେ ଆଉ କିଛି ଚିନ୍ତା କରିପାରିବେ ଆଉ ମଞ୍ଚକୁ ସୁରକ୍ଷା ଦେବା ପାଇଁ, କଳାକାରଙ୍କୁ ସୁରକ୍ଷା ଦେବା ପାଇଁ ଆଉ ବି କିଛି ଭଲ ଭଲ କଥା ବି ଚିନ୍ତା କରିପାରିବେ। ଆଉ ଭଗବାନ ତାଙ୍କୁ ସାହା।
ଯେତେବେଳେ ବାଇଟ୍ ଆପଣ ହାତରେ ସମ୍ମାନିତ ହେଉଥିଲେ, ଡାଇଲଗ୍ କହୁଥିଲେ।
ଡାଇଲଗ କ'ଣ ଥିଲା ପ୍ରକୃତରେ? ଆମେ ବି ଭିତରକୁ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବାଇଟ୍
ନାଇଁ, ପ୍ରାୟତଃ ଯେଉଁଠି ତ ସମ୍ମାନିତ କରନ୍ତି, ଯେଉଁଠିକି ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଡାକନ୍ତି, ତ ମୁଁ ଆସେ। ତ ସେଠିକାର ସମସ୍ତ କର୍ମକର୍ତ୍ତାମାନେ ଯାତ୍ରା ବାଘୁଣୀ ବୋଲି କହି ଡାକନ୍ତି। ଆଉ କାରଣ ହୁଏତ ମୁଁ ଅନୁଭବ କରିପାରୁନି, ମୋ ସଂଳାପ ହେଉ ବା ମୋର ଷ୍ଟେଜ୍ର ପରଫର୍ମାନ୍ସ ହେଉ, କେଉଁଥିରୁ ସେମାନେ ଅନୁଭବ କରିଛନ୍ତି। ଯାହା ହଉ, ସେମାନେ ତାଙ୍କ ଖୁସିରେ ମୋତେ ସେମିତି ଗୋଟେ ଡାକନ୍ତି। ଡାଇଲଗ୍ଟା ଶୁଣିବା ପାଇଁ ଥିଲା ମୋର ବଦନାମ ଗଳିର ଝିଅ। ତ ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପରି ରୂପ। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ତା ଛଡ଼ା ବର୍ତ୍ତମାନ ଆମର ଯାଜ୍ଞସେନୀ ଗୋଟେ ନାଟକ ଚାଲିଛି, ପାଞ୍ଚପତିରେ ମୁଁ ସତୀ। ସେଥିରେ ମୋର ଗୋଟେ ଭଲ ଡାଇଲଗ୍ ଥିଲା। ତ ସେଇଟା ହେଉଛି, ହେ you Nageswara, ଗଣିତ ପାଠରେ ଏକରେ ଏକ ମିଶିଲେ ହୁଏ ଦୁଇ, ଆଉ ସଂଗଠନରେ ଏକରେ ଏକ ମିଶିଲେ ହୁଏ 11, ଆଉ ପ୍ରେମ ପାଠରେ ଏକରେ ଏକ ମିଶିଲେ ହୁଏ ଏକ, ଆଉ କୂଟନୀତିରେ ଏକ ସହିତ ଏକକୁ ମିଶିବାକୁ ଦିଆଯାଏ, ଆଉ ରାଜନୀତିରେ ଏକ ବିରୁଦ୍ଧରେ ଏକକୁ ଠିଆ କରାଯାଏ। ଇଏ ହେ ରାଜନୀତି, ଇଏ ହେ ରାଜନୀତି, ରାଜନୀତି।
ମ୍ୟାଡ଼ାମ୍, ଗୋଟେ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆ ଗୋଟେ ଯେଉଁ ଆପଣଙ୍କର ଚର୍ଚ୍ଚିତ ଡାଇଲଗ ରହେ ସମ୍ବିଧାନର ଶାଢ଼ୀକୁ ନେଇକି, କ'ଣ ପ୍ରକୃତରେ ସେଟା ଯାଇକି ଚାହୁଁଛନ୍ତି ସମସ୍ତେ ଶୁଣିବା ପାଇଁ।
ହଁ, ସିଏ ଡାଇଲଗଟା ଗୋଟେ ଥିଲା, ସମ୍ପୂର୍ଣ୍ଣ ମନେ ନାହିଁ, ଯଦି ସେ ଟିକେ ନା କ'ଣ କହିବା। ନାରୀ ଛାତିରୁ ଖାଲି ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳିଯାଏ, ଆଉ ନାରୀ ଟିକେ ହସିଦେଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ, ଆଉ ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନ ଦୋହଲିଯାଏ, ସମ୍ବିଧାନ ଦୋହଲିଯାଏ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଖୁସି ଅଛି। ତ ଏଇଟା ଥରେ ନୁହଁ, ଦୁଇଥର ନୁହଁ, ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁଙ୍କ ଭଲ ପାଇବାରୁ ମୁଁ ବହୁତ ଥର ପାଇଛି। ତ ବହୁତ ଖୁସି ଅଛି।
କାବେରୀ ମ୍ୟାଡ଼ାମ୍, ଆପଣଙ୍କର ଏ ଯେଉଁ ଯାତ୍ରା ଶିଳ୍ପକୁ ରାଜ୍ୟ ସରକାର ମାନେ ହାତକୁ ନେବା ଦରକାର, ଯେମିତି ଚଳଚ୍ଚିତ୍ର ପୁରସ୍କାର, ଟେଲି ସିରିଏଲ ପୁରସ୍କାର ଦିଆହେଉଛି, ବିଭିନ୍ନ କଳାକାର ପୁରସ୍କାର ଦିଆଯାଉଛି, ଆପଣ ଯାତ୍ରା କଳାକାରଙ୍କୁ ମଧ୍ୟ ସେମିତି ପୁରସ୍କାର ଦେବା ଏବଂ ଶିଳ୍ପକୁ ରାଜ୍ୟ ସରକାର ହାତକୁ ନେବା କଥା। ଇଏ ବି ଗୋଟେ ଇଣ୍ଡଷ୍ଟ୍ରି, ବହୁତ ଲୋକ ଏ ଉପରେ ନିର୍ଭର କରି ବଞ୍ଚୁଛନ୍ତି।
ମୁଁ ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ, ସେଇଟା ମୋ ପାଇଁ ଭଲ ହେବ। ସେଇଟା ମୁଁ ଏକା କହିବିନି। ଯେଉଁଟା ଆମ କଳାକାର ଭାଇମାନେ ଚାହିଁବେ, ସମସ୍ତେ ଯେଉଁଟା ଚାହିଁବେ, ସମସ୍ତଙ୍କ ପାଇଁ ଯେଉଁଟା ଭଲ ହେବ, ସେଇଟା ମୋ ପାଇଁ ବହୁତ ଭଲ।
ରାତି ରାତି ଯାତ୍ରା ପାର୍ଟି ନ କରିକି ଦିନରେ ଯଦି ସିନେମା ହଲ୍ ଚାଲିଲା ଭଳିଆ ଦିନରେ ଯାତ୍ରା ହେବ, କ'ଣ ଭଲ ହୁଅନ୍ତା?
ଆଜ୍ଞା। ହଁ, ମୁଁ ତ ସେ କଥା କହିଲି, ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ, ସେଇଟା ମୋ ପାଇଁ ଭଲ ହେବ ନା। ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ଏକ୍ସଟ୍ରା କିଛି କହିପାରିବିନି।
ଏତେ ଡିପ୍ଲୋମେସି ଆନ୍ସର।
ତ ଗୋଟେ ସଂଳାପ ମୁଁ କହିବି, ଆମର ଚାଲିଛି ଯେଉଁ ହାକୃଷ୍ଣ ବୋଲି ଯାଉ ଜୀବନ ନାଟକର। ଏ ଚିନୁ, ତମର ଏଇ ନୂଆ ବୋହୂଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖା ନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। Thank you.
Madam, ଯେଉଁ ଦେଖିବେ ଯେଉଁ ନାଟକ ଯେଉଁଟାକି ଓଡ଼ିଶା ସାରା ସବୁଠି ନାଟକଟାକୁ ପ୍ଲେ କରାଯାଉଛି ହାକୃଷ୍ଣ ବୋଲି ଯାଉ, ନାଟକର ଏମିତି କ'ଣ ଅଛି ଯେ ସବୁ ଏ ଲୋକ ଏ ନାଟକ ପଛରେ ମାତିଛନ୍ତି?
ଶୁଣନ୍ତୁ, ବର୍ଷ ଲାଷ୍ଟ ହେଇ ଆସିଲାଣି, ଆଉ ଗୋଟେ ମାସ ପରେ ଆମର ଅଲରେଡ଼ି ଛୁଟି ହେଇଯିବ। କ'ଣ ଅଛି କ'ଣ ନାହିଁ ସେଇଟା ଆମେ କହିପାରିବୁନି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ହିଁ କହିପାରିବେ। ଆମେ ତ ଆକ୍ଟିଂ କରିଦେଇ ପଳେଇ ଯାଉଛୁ, ଆମେ କ'ଣ ଜାଣିବୁ ଆମେ କ'ଣ କରୁଛୁ?
ଆପଣଙ୍କର ଏଇ ନାଟକକୁ ନେଇକରି ଅନେକ ଜିଲ୍ଲାରେ ଯେଉଁ କଳାପ୍ରେମୀ ଅଛନ୍ତି, ସେମାନେ ନାଟକ ପରିବେଷଣ କରୁଛନ୍ତି।
ହଁ, ଆମେ ବହୁତ ଖୁସି ଲାଗୁଛି, କାହିଁକିନା ବେଶୀ ଆମର ଦଣ୍ଡରେ ଗଞ୍ଜାମ ସାଇଡ଼୍ରେ, ବ୍ରହ୍ମପୁରରେ ହେଇଛି। ଗଳି କନ୍ଦି ଗାଁ ଗଳି।
ତାଙ୍କର ଗଞ୍ଜାମ ତ।
ହଁ, ଗଞ୍ଜାମ, I love you Ganjam.
ହଁ।
ମୋତେ ବହୁତ ଭଲ ଲାଗେ ଗଞ୍ଜାମ, ଆଉ ଗଞ୍ଜାମରେ ବହୁତ ଫ୍ୟାନ୍ ବି ମୋର ଅଛନ୍ତି ବ୍ରହ୍ମପୁର ଗଞ୍ଜାମରେ।
ତ ମୁଁ କ'ଣ କହିବି, ବହୁତ ବଢ଼ିଆ କରୁଛନ୍ତି, ଆମଠୁ ବି ବେଟର୍ କରୁଛନ୍ତି ସେମାନେ। ମୁଁ ଦେଖିଛି ଯେଉଁ ଆର୍ଟିଷ୍ଟ ବି କରୁଛନ୍ତି ରୋଲ୍, ଆମଠୁ ବେଟର୍ କରୁଛନ୍ତି।
ଯେତେବେଳେ ଷ୍ଟେଜରେ ଆପଣ ଅଭିନୟ
କଳାକାର
ଚାଲିଛି, ସେ ବିବାଦର ଅନ୍ତ କେବେ ଘଟିବ? କାହିଁକିନା ସିଜନ
ମାଲିକ କଳାକାର
ନଈ ବଣ୍ଡାକୁ ଉପରେ କେବେ ବ୍ୟାନ୍ ହଟିବ?
ସରିଗଲା, ମାଲିକ କଳାକାର ଉପରେ।
ଉପର ବାଲା ଚାହିଁଲେ ଘଟେଇ ପାରିବା, ସମସ୍ତେ ମିଶିକି ଚାହିଁଲେ ଘଟେଇ ପାରିବା।
ଷ୍ଟେଜରେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଛଳ ଛଳ ହେଇ ଆଖିରୁ ଲୁହ ଝରିଯାଏ ବେଳେ
ଆଜ୍ଞା ଆଜ୍ଞା, କ'ଣ କରିବି, ତ ଦର୍ଶକ ବନ୍ଧୁ ଦେଖିଲା ମାନେ ଆମକୁ ତ କାନ୍ଦ ଲାଗୁଛି, ଆମେ କାନ୍ଦିବୁ କ'ଣ?
କେମିତି ଏତେ କେମିତି ଏତେ ପେଥେଟିକ୍ କେମିତି ହେଇଯାଆନ୍ତି?
ସେଇଟା ମାନେ ଆମେ ସେ ଭିତରେ ପଶିଯାଉ, ଅଟୋମେଟିକ୍ ଆମର ଲୁହ ବାହାରି ପଡ଼େ ସେଠି।
ଗ୍ଲିସରିନ୍ ଲଗାଇବାକୁ ପଡ଼େନି?
ନାଇଁ, ଗେସୋଲିନ୍ ତ ମୁଁ ଲଗାଇନି, ମୁଁ କାହା କଥା କାହିଁ କହିବି? ମୁଁ ତ ଲଗାଇନି, ମୁଁ ଦେଖିଛି, ମୁଁ ଗେସୋଲିନ୍ ଲଗାଇନି, ମୋ ଆଖି ପୁରା ଫୁଲିଯାଏ। ଯିଏ ଦେଖିଛନ୍ତି ସେମାନେ ହିଁ ଜାଣିଛନ୍ତି।
କ୍ୟାରେକ୍ଟର ଭିତରେ ପଶିଯାଆନ୍ତି।
ଆଉ ମୁଁ ସେ ଭିତରେ ପଶିଯାଏ ବୋଲି ମୋ ଆଖି ଅଟୋମେଟିକ୍ ଲୁହ।
ସବୁବେଳେ ତାଳି ଖାଆନ୍ତି ନା ଗାଳି ମଧ୍ୟ ଖାଆନ୍ତି କେବେ?
ଅସୁବିଧା କ'ଣ ଅଛି? ତାଳି ଗାଳି ଦୁଇଟା ଖାଇବା ଦରକାର ନା। ସବୁବେଳେ ଖାଲି ଭଲଟା ଖୋଜିଲେ କେମିତି ହେବ? ଖରାପ ଟିକେ ପୁଣି ପାଇଁ ଚାହିଁବା ନା ନାହିଁ?
ଆମେ ଏ ବର୍ଷ ପ୍ରଥମ କଳାକାର ସମ୍ମାନ ଉତ୍ସବ ଆୟୋଜନ କରିଥିଲୁ। ବହୁତ କଳାକାରମାନେ ଆସିଥିଲେ ଆଜି ଏଇ କାର୍ଯ୍ୟରେ ସମ୍ମାନିତ ହେବା ପାଇଁ। ସମ୍ମାନିତ ହେବା ପାଇଁ ଏଥିପାଇଁ ଆମେ କହୁଛୁ ଯେ ଜଣେ କଳାକାରର କଳା ମାପିବାର କ୍ଷମତା ଆମମାନଙ୍କ ପାଖରେ ନାହିଁ। ସେଥିପାଇଁ ଆମେ କାହାକୁ ପୁରସ୍କୃତ କରିନୁ, ଆମେ ସମ୍ମାନିତ କରିଛୁ। ଏଇଟା ଆମର ସମ୍ମାନିତ ଉତ୍ସବ, ପୁରସ୍କୃତ ଉତ୍ସବ ନୁହେଁ, ଯେହେତୁ କୌଣସି ଜଣେ କଳାକାରର କଳା ମାପିବାର କ୍ଷମତା ଆମ ପାଖରେ ନାହିଁ।
ଆଜି କେତେ ଜଣ କଳାକାରଙ୍କୁ କ'ଣ ଆଜି କରିଛନ୍ତି?
ଆମର ଆଜି 34 ଜଣ ଯାତ୍ରା କଳାକାର, ଜଣେ ପାଲା ଗାୟକ, ଜଣେ ଘୋଡ଼ା ନାଚ ଗାୟକ ଏବଂ 4 ଜଣ ସମାଜସେବୀ ଆଜି ସମ୍ମାନିତ ହେଇଛନ୍ତି ଆମ ଏଇ ଅନୁଷ୍ଠାନରେ।
ସାର୍, କ'ଣ କୁହ, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ପ୍ରକୃତରେ ଏ ଯେଉଁ ଚାରିଟେବୁଲ ଟ୍ରଷ୍ଟ କରାଗଲା, ଆର ପଛର ଉଦ୍ଦେଶ୍ୟ କ'ଣ? କେବଳ ସୁରକ୍ଷା କେବଳ ମଞ୍ଚକୁ ଦିଆଯିବ, ସଂସ୍କୃତିକୁ ଦିଆଯିବ, ନା କଳାକାର ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ?
ବହୁତ ସୁନ୍ଦର ପ୍ରଶ୍ନ। ଆମେ ଏଇ ଛୋଟ ସଂସ୍ଥାଟି ଆରମ୍ଭ କରିଛୁ ଯାତ୍ରାକୁ ବଞ୍ଚେଇ ରଖିବା, ଆମ କଳା ସଂସ୍କୃତିକି ବଞ୍ଚେଇ ରଖିବା ଏବଂ କିଛି ସମାଜସେବା କରିବା। ଏହି ସବୁ କାମ ନେଇ ଆମେ ଅନୁଷ୍ଠାନଟି ଆରମ୍ଭ କରିଥିଲୁ। ଯାତ୍ରା ଆଜି ସମସ୍ତେ ତ ଜାଣିଥିବେ, ଉଣା ଅଧିକେ ଯାତ୍ରାରେ ଟିକେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ତାର ସମାଧାନ କରିବା ପାଇଁ ଆମେ ମଧ୍ୟ ଆମ ତରଫରୁ ପ୍ରୟାସ ଜାରି ରଖିଛୁ। ଆମେ ଅନୁଭବ କରୁ ଯେ ଯାତ୍ରା ସଂସ୍କୃତି ଟିକେ ଆଜି ନିମ୍ନଗାମୀ ହେବାକୁ ଯାଉଛି। ବହୁତ ଉଚ୍ଚଗାମୀ ଥିଲା, କିନ୍ତୁ ଏଇ ଛୋଟ ଛୋଟ କାରଣ ପାଇଁ ବର୍ତ୍ତମାନ ନିମ୍ନଗାମୀ ହେବାକୁ ଯାଉଛି। ସେଥିପାଇଁ ଆମେ ଆର ପଦକ୍ଷେପ ନେବା ପାଇଁ ଚିନ୍ତା କରିଛୁ। ଏଇ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଆମେ ସରକାରଙ୍କ, ଆମର ଯେହେତୁ ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ଆମେ ସରକାରଙ୍କୁ ଚିଠି କରିବୁ ଏବଂ ସମସ୍ତ କଳାପ୍ରେମୀମାନଙ୍କର ଗୋଟେ ଦଶଖସ୍ତ ଅଭିଯାନ କରିବୁ ବୋଲି ଚିନ୍ତା କରିଛୁ। ଏଇ ଦଶଖସ୍ତ ଅଭିଯାନରେ ସବୁ କଳାପ୍ରେମୀମାନେ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ସରକାରଙ୍କ ନିକଟକୁ ତଥା ଆମ ସଂସ୍କୃତି ବିଭାଗକୁ ଗୋଟେ ଚିଠି କରାଯିବ ଏବଂ ସଂସ୍କୃତି ବିଭାଗକୁ ଚିଠି କରାଯିବ ଯେ ସେ କଳାକାର କଳା ସଂସ୍କୃତି, ଆମର ପାଲା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦିକି ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଏବଂ ବିଶେଷ କରି ଯାତ୍ରାକୁ, ଯେଉଁ ଯାତ୍ରାରେ ଆଜି ଯେଉଁ ଦ୍ୱନ୍ଦ୍ୱ ସବୁ ହେଇଛି, ଯାତ୍ରା ମାଲିକ, କଳାକାର ସଂଘ, ଆମର ନିର୍ଦ୍ଦେଶକ ସଂଘ ସମସ୍ତଙ୍କୁ ଏବଂ କମିଟି, ଯାତ୍ରା କମିଟିକୁ ଡାକି ସରକାର ନିଜେ ବସେଇ ଗୋଟେ ପ୍ରସ୍ତୁତ କରନ୍ତୁ, କିଛି ନିୟମ କାନୁନ ପ୍ରସ୍ତୁତ କରନ୍ତୁ, ଯାହାଫଳରେ ଆମ କଳା ସଂସ୍କୃତି ନିଶ୍ଚୟ ସୁରକ୍ଷିତ ହେବ।
ଆଜ୍ଞା, ଯେମିତି ସିନେମାକୁ ସରକାର ନେଇଛନ୍ତି, ଯାତ୍ରା ସଂସ୍କୃତିକୁ, ଯାତ୍ରା ପରମ୍ପରାକୁ ସରକାର ନିଜ ଅଧୀନକୁ ନେବା ଆବଶ୍ୟକତା ଅଛି କି ନାହିଁ? ଆପଣ ଏ ବାବଦରେ କିଛି ଆଲୋପ କରିବେ?
ବହୁତ ଆବଶ୍ୟକତା ଅଛି ବୋଲି ମୁଁ ଦାବି କରିବି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଦାବି ରଖିବି ଯେ କଳା ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ ଯାତ୍ରା କଳାକୁ ସେ ମାନ୍ୟତା ଦିଅନ୍ତୁ ଏବଂ ଗୋଟେ ଫୋରମ୍ ସୃଷ୍ଟି କରନ୍ତୁ ସରକାର, ଯାହାଫଳରେ କଳା ସଂସ୍କୃତି ନିଶ୍ଚୟ ବଞ୍ଚିବ।
ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଆଜି କଳାକାର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୁଁ ଭାବୁଛି ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଯାତ୍ରା ଜଗତ ଆମେ ଜାଣିବା ଦରକାର ଯେ ଓଡ଼ିଶାର ମନୋରଞ୍ଜନ ଶିଳ୍ପର ସିଂହଭାଗ ଯାତ୍ରା ଜଗତ ଅକ୍ତିଆର କରିଛି ବା ଯାତ୍ରା ଜଗତ ମାଧ୍ୟମରେ ହିଁ ହେଉଛି। ତେଣୁ ଆମର ମନୋରଞ୍ଜନ ଶିଳ୍ପଟି ଯେତିକି ସମୃଦ୍ଧ ହେବା କଥା, ଅନ୍ୟ ବିଭାଗ ଗୁଡ଼ିକ ସେତିକି ସମୃଦ୍ଧ ନୁହେଁ। ଆମ ସିନେମା ହେଉ ବା ଅନ୍ୟ ଯେଉଁ ବର୍ଗ ଅଛି, ସେ ଦୃଷ୍ଟିରୁ ଯାତ୍ରା କଳାକାରମାନଙ୍କୁ ସ୍ୱାଭାବିକ ଭାବରେ ଆମର ଦର୍ଶକ ବନ୍ଧୁମାନେ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ସେମାନଙ୍କର ଦାମ ମଧ୍ୟ ଅଧିକ। କିନ୍ତୁ ସେମାନେ ଯେଭଳି କଷ୍ଟ ସହି ଆମକୁ ମନୋରଞ୍ଜନ ଦେଉଛନ୍ତି, ସେଇ ଅନୁପାତରେ ହୁଏତ ଆମେ ତାଙ୍କୁ ସମ୍ମାନ ଦେଇପାରୁନାହୁଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାତ୍ରା ଶିଳ୍ପକୁ ନେଇ ଯେଉଁ ସଙ୍କଟ ଦେଖାଦେଇଛି, କାହା ସହିତ କାହାର ପଡ଼ୁନାହିଁ। ଆମେ ସମସ୍ତେ ସେ ସମ୍ପର୍କରେ ଟିକେ ଚିନ୍ତିତ ହେବା ଉଚିତ ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ ହେବା ଦରକାର। ଯାତ୍ରା ମୋ ବିଚାରରେ ଓଡ଼ିଶାର ଅନ୍ୟତମ ସ୍ୱତନ୍ତ୍ର ପରିଚୟ। ଭାରତର ଆଉ କେଉଁ ପ୍ରଦେଶରେ ଏଭଳି ବର୍ଷଯାକ ଯାତ୍ରା ଦେଖାଇବାର ପରମ୍ପରା ନାହିଁ। ଅନ୍ୟ ପ୍ରଦେଶ ଯେମିତି ବଙ୍ଗଳାରେ ଅଛି, ଆସାମରେ ଅଛି ଆଉ ମହାରାଷ୍ଟ୍ରରେ କିଛି ପରିମାଣରେ ଅଛି, କିନ୍ତୁ ଏଇଟା ଏକ ପୂର୍ଣ୍ଣକାଳୀନ ମନୋରଞ୍ଜନ ଶିଳ୍ପ ହିସାବରେ ଅନ୍ୟ କେଉଁ ପ୍ରଦେଶରେ ନାହିଁ। ତେବେ ଏଥିରେ ଅନେକ ଗୁଡ଼ିଏ ସଂସ୍କାରର ଆବଶ୍ୟକତା ଅଛି। ରାତି ଅନିଦ୍ରା ରହି ଦେଖିବା ଆଉ ସମ୍ଭବ ନୁହେଁ। ଯାତ୍ରାକୁ ନେଇ ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଉପାୟରେ ତାକୁ ମନୋରଞ୍ଜନକୁ ଆହୁରି ଅଧିକ ଯାହାକୁ କୁହନ୍ତି ଲାଭଜନକ କରିବା ପାଇଁ ଯାତ୍ରାର ଯାହାକୁ ବିଷୟବସ୍ତୁ ଉପରେ ଆମର କୌଣସି ଆଉ ନିୟନ୍ତ୍ରଣ ନାହିଁ। ଆମେ ଅସ୍ମିତା କଥା କହୁଛୁ, କିନ୍ତୁ ଆମ ଯାତ୍ରାକୁ ଦେଖିଲେ ଓଡ଼ିଶାକୁ ବା ଓଡ଼ିଆ ଯାତ୍ରା ଜଗତକୁ କେହି ବିଷୟ ଦୃଷ୍ଟିରୁ ପସନ୍ଦ କରିବେ ନାହିଁ। ସେ ଆମର ବ୍ରେକ୍ ଡ୍ୟାନ୍ସର ଅଶ୍ଳୀଳତା ହେଉ କିମ୍ବା ନାଟକର ବିଷୟବସ୍ତୁ ହେଉ। ସେଥିପାଇଁ ମୋର ବ୍ୟକ୍ତିଗତ ମତ, ଯାତ୍ରାରେ ସଂସ୍କାର ଆସିବା ଦରକାର। ସରକାର ଯାତ୍ରା ଜଗତକୁ ସୁବିଧା ସୁଯୋଗ ଯୋଗାଇ ଦେଇ ତାଙ୍କୁ ଅଧିକ ଯାହାକୁ କହନ୍ତି ସମୃଦ୍ଧ କରିବା ଦରକାର ଏବଂ କମିଟି, ମାଲିକ ଏବଂ କଳାକାର ଏଇ ତିନି ଜଣଙ୍କ ତ୍ରିବେଣୀ ସଙ୍ଗମ ହେଲେ ଯାଇ ଯାତ୍ରା ଜଗତର ଉଦ୍ଧାର ହୋଇପାରିବ।
ମାଲିକ ସାର୍ କହୁଛନ୍ତି ଆମେ କଳାକାର କିଛି ନୁହନ୍ତି, ମାଲିକ ହିଁ ସବୁ କିଛି, ମାଲିକ ଯୋଗୁଁ କଳାକାର ସୃଷ୍ଟି ହୁଏ। ଏଇଟା କେତେ ଦୂର?
ମାଲିକ ଯୋଗୁଁ କଳାକାର ସୃଷ୍ଟି ହୁଅନ୍ତି, ବାପା ଯୋଗୁଁ ପୁଅମାନେ ସୃଷ୍ଟି ହୁଅନ୍ତି। ତେଣୁ ବାପା ଯଦି କହିବ ମୋ ପୁଅ କିଛି ନୁହେଁ, ମୁଁ ସବୁ କିଛି, ଏଇଟା ସେଇଭଳିଆ କଥା। ପୁଅର କୃତିତ୍ୱରେ ବାପା ଗର୍ବ ଅନୁଭବ କରୁ, କିନ୍ତୁ ମୋ ପୁଅ କିଛି ନୁହେଁ, ମୁଁ ସବୁ କିଛି, ମୁଁ ତାକୁ ଜନ୍ମ ଦେଇଛି, ତୁ ତାକୁ ଜନ୍ମ ଦେଇଛୁ ବୋଲି ତୁ କ'ଣ ସବୁ କିଛି କରିବୁ? ଏଭଳି ଗୋଟେ ମାନସିକତା ଯୋଗୁଁ ତ ଆମର ସମସ୍ତେ ନଷ୍ଟ ହେଉଛନ୍ତି। ତେଣୁ ମୁଁ ଭାବୁଛି ଯାତ୍ରା ଜଗତଟି ଓଡ଼ିଶାର ଗୋଟେ ନିଆରା ମନୋରଞ୍ଜନ ଅନୁଷ୍ଠାନ, ସେଇଟାକୁ ଆମେ ବଞ୍ଚେଇ ରଖିବା ଦରକାର। Thank you. କେଉଁଠି କଳି ନାହିଁ ଯେ ରାଜନୈତିକ ଦଳ ଭିତରେ କଳି ନାହିଁ ନା ପରିବାର ଭିତରେ କଳି ନାହିଁ। କଳି ହେବାଟା ବଡ଼ କଥା ନୁହେଁ, ସବୁ କଳିର ସମାଧାନ ମଧ୍ୟ ଅଛି, ସେଥିପାଇଁ ଗୋଟେ ବାଟ ଅଛି। ତେଣୁ ମୁଁ ତ ଯାତ୍ରା ଜଗତରେ ଥିଲି, ବର୍ତ୍ତମାନ ଦୂରେଇ ଯାଇଛି। ତେଣୁ ମୁଁ ବହୁତ ଚେଷ୍ଟା କରିଥିଲି, ସେତେବେଳେ ହେଇପାରିଲାନି, ବର୍ତ୍ତମାନ ହୁଏତ ହେଇପାରେ। ମୁଁ ପ୍ରଥମ କଥା କହିଲି ପରା, ରାତି ଅଧିଆ ଯାତ୍ରା ବନ୍ଦ ହେବା ଦରକାର। ଯେଉଁମାନେ କାମ କରୁଛନ୍ତି ଶିଳ୍ପାଞ୍ଚଳରେ, ସେମାନେ ପ୍ରତିଦିନ ଯଦି ଯାତ୍ରା ଦେଖିବେ, ତା ପରଦିନ କାମ କରିବାକୁ ଯିବେ କିପରି? ତେଣୁ ଏହାକୁ ଗୋଟେ ଶିଳ୍ପ ହିସାବରେ ଯଦି ଗ୍ରହଣ କରାଯିବ, ଠିକ୍ ଅନ୍ୟ ସିନେମା ଦେଖିଲା ଭଳିଆ ଯାତ୍ରା ମଧ୍ୟ 9ଟା 10ଟା ଅତି ବେଶୀରେ 11ଟା ସୁଦ୍ଧା ସରିଯିବା ଦରକାର। ତା ପରଦିନ ସକାଳେ ଜଣେ କର୍ମଜୀବୀ ନିଜ କାମକୁ ଯାଇପାରିବ, ନହେଲେ କାମଚୋର ହେବ। ସେଥିପାଇଁ ଏତେ ଲମ୍ବା ଯାତ୍ରାର ଆବଶ୍ୟକତା ମଧ୍ୟ ନାହିଁ। ବିଷୟବସ୍ତୁ ମଧ୍ୟ ନିର୍ବାଚନରେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ଯେଉଁ ପ୍ରକାର ବିଷୟବସ୍ତୁ ବାପଟି ତା'ର ପୋଷ୍ୟ କନ୍ୟାକୁ ଧର୍ଷଣ କରିବ, ଏହା ନିହାତି କରିବା ଦରକାର। ଲେଖକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ଏହା କ'ଣ ନିହାତି ପ୍ରଦର୍ଶିତ ହେବା ଦରକାର ଯେ ବାପା ତା'ର ପୋଷ୍ୟ କନ୍ୟାକୁ ଧର୍ଷଣ କରିବ? ନା ରାବଣ ବିଭୀଷଣର ଝିଅକୁ ସମ୍ଭୋଗ କରୁଥିଲା କହିକି ଆମେ ତାକୁ ଚଳେଇ ଦେବା ଯଦି ପରମ୍ପରା କହିକି, ତାହେଲେ ମୁଁ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ।